ଭତ୍ତା ପଇସା ଲାଗି ବାଙ୍କିବାହାଲରୁ ଧାଇଁ ଆଇଛନ୍ ପାଟନାଗଡ଼ SBI କେ। 3 ବଛର ହେଲା ତାଙ୍କର ଆକାଉଣ୍ଟ ନେଇ ଚଲବା। ବଡ଼ମା ବହୁତ ହଇରାଣ ହଉଛନ୍, ପଇସା ନି ପାଇବାର୍। ସରକାର ତାହାକୁ ହାତେ ଯଦି ଭତ୍ତା ଦେତେ ବୋଇଲେ ଭଲ୍ ହେତା। ଦେଖୁନ୍, ଇଟା ଅଛେ SBI ଆଉ ଇନେକେ ବଡ଼ମା ଆସିଛନ୍।
କାଁ ବୋଲୁଛନ୍ ଯେ ବ୍ୟାଙ୍କ ବାଲେ?
କାଁ ବୋଲୁଛନ୍ ବ୍ୟାଙ୍କ ବାଲେ?
ଗୋଟେ କାଢ଼।
ହଁ।
ଏତେ ଦିନ ନି କାଢ଼ି ପାରତେ ଯେ ଇହାଦେ 25,000 ନି ବାହାରେ।
ହଁ।
ଗୋଟେ କାଢ଼, ପଛେ କାଢ଼ବ ନା ଆର୍ ଦିନେ ବୋଲୁଛନ୍।
ଆର୍ ଦିନେ ଫେର୍ ଆଇବ ବୋଲୁଛନ୍।
ହଁ।
ବୋଲେ ହେତେ ଦୂର ଇଟା ଚୌକିରେ ବୁହି ଆନିଛ, ଫେର୍ କେତେ ହଇରାଣ ହେବ। ଦେଖୁନ୍, ଯଦି ବଡ଼ମା ହାତେ ଭତ୍ତା ପାଇତେ ବେଲେ କେତେ ବଢ଼ିଆ ହେତା। ଇହାଦେ କେତେ ଅସୁବିଧା ଭୋଗୁଛନ୍, ତାହାକୁ ଚୌକିରେ ଇଟା ବୋହି ନଉଛନ୍। eKYC ଲାଗି ଆସିଥିଲେ ବ୍ୟାଙ୍କ ଶାଖାକେ। eKYC କଲା ପରେ ବ୍ୟାଙ୍କକେ ଯାଇକରି ତାକର ଫର୍ମ ଦେବେ, ତାପରେ 100 ଟଙ୍କା ଦିନେ କାଢ଼ବେ, ତାପରେ ଫେର୍ ଦିନେ ଆଇବେ, ଆଉ କେବେ ହେବା ତାଙ୍କର ପଇସା ଯେ ଜଣା ନାଇଁ ପଡ଼ବାର୍। ବ୍ୟାଙ୍କକେ ଏନ୍ତା ଆସି ଆସି ଲୋକ୍ ହଇରାଣ ହଉଛନ୍, ଆଉ ଜଲ୍ଦି ତାଙ୍କର ଆକାଉଣ୍ଟ ନାଇଁ ଚାଲି ପାରବାର୍। ଦେଖୁନ୍, ଇଟା ହଉଛେ ପାଟନାଗଡ଼ SBI। ଆଉ କାହିଁ 15-20 କିଲୋମିଟର ଦୁରିଆରୁ ଆସିଛନ୍ ଭତ୍ତା ପଇସା ନେବାର୍ ଲାଗି। କେତେ ବରଷ ହେଲାନ ତମର ଭତ୍ତା? 60 ବରଷ ହେଲାନ। ତମର ଖାତା ନି ଚଲବାର୍ କେତେ ବରଷ ହେଲାନ? ଖାତା କେବେନୁ ନି ଚଲବାର୍?
3 ବରଷ ହେଲା।
3 ବରଷ ହେଲାନ। ବୋଲେ 3 ବର୍ଷର ଭତ୍ତା ପଇସା ତମେ ନାଇଁ ପାଇବାର୍।
ହଁ।
ଠିକ୍ ହେ, ତମକୁ ଯଦି ହାତେ ଭତ୍ତା ପଇସା ଦେଲେ ତମକୁ ସୁବିଧା ହେବା।
ହଁ, ହାତେ ହେବା।
ଇ କଥା ବିଡିଓକେ କହିଛ କେ?
ହଁ।
ଆଗରୁ ଗୁହାରି କରିଛ କାହାକେ?
ହଁ।
କିଏ ନାଇଁ ଶୁନବାର୍ ତମର କଥା। ଠିକ୍ ଅଛେ, ଆମେ କହେମା ସରକାରକେ ତମକୁ ହାତେ କେନ୍ତା କରି ପଇସା ଦିଆ ହେବା ଯେ। ଦେଖୁନ୍, ଇ ସବୁ ସମସ୍ୟା। ତମର ନାଁ କାଣା ବଡ଼ମା? ତୁମର ନାଁ କାଣା?
ଗଡ଼େନ ବରିହା।
ଗଡ଼େନ ବରିହା।
ହଁ।
ତୁମର ଗାଁ ହେଲା?
ବାଙ୍କିବାହାଲ।
ବାଙ୍କିବାହାଲ।
ହଁ।
ଯୋଗୀମୁଡ଼ା ପାଖେ ଅଛେ ଏଟା।
ହଁ।
ଠିକ୍ ହେ, ହେତେ ଦୂରୁ ତମେ ଏଇଟା ଚୌକିରେ ଆସିଛନ୍। ତମର ରିଲେସନ୍ ଏଇଟା ତମକୁ ଚୌକିରେ ବୋହି ଆନିଛନ୍। ଦେଖୁନ୍। ଚାଲ, ଚାଲ। ବଡ଼ମାକୁ ବ୍ୟାଙ୍କ ଭିତରକେ ଏଇଟା eKYC ଲାଗି ନେବେ।
ଆଜ୍ଞାନୁ ପରମିଶନ ନେଲ?
ନାଇଁ।
ଆଉ ଫିର୍ କେନ୍ତା କରି କରୁଛ ତ? ଚାଲ।
ସରକାର ଜାଣୁ। ଚାଲୁନ୍। ଆଜ୍ଞା କହୁଛନ୍ ପରମିଶନ ନେବାର୍ ଲାଗି।